ଖୋର୍ଦ୍ଧାରେ ଚାଞ୍ଚଲ୍ୟ। ଦୋକାନରେ ଶୋଇଥିବା ଅବସ୍ଥାରେ ବାପ ପୁଅଙ୍କର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ସାନପଦର ଗାଁର ଇଏ ହେଉଛି ଘଟଣା। ମୃତକ ହେଉଛନ୍ତି ବାପା ରାଜେଶ ସାହୁ ଏବଂ ପୁଅ ଲକ୍ଷ୍ମୀଧର ସାହୁ। ତେବେ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ଅଗ୍ନିକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ଦମକଳ ବାହିନୀ ମୃତଦେହ ଉଦ୍ଧାର କରିଥିବା ବେଳେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧାରୁ ଆସୁଛି ଖବର, ସର୍ଟ ସର୍କିଟ୍ ଯୋଗୁଁ ଚାଲିଯାଇଛି ଜୀବନ। ଦୋକାନ ଭିତରେ ଶୋଇଥିଲେ ବାପ ପୁଅ, କିନ୍ତୁ ଦୋକାନ ଜଳି ଛାରଖାର ହୋଇଗଲା ଏବଂ ବାପ ପୁଅ ଉଭୟଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ଖବର ଆସୁଛି। ଶୋଇଥିବା ଅବସ୍ଥାରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବାପ ପୁଅ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ ଉକ୍ତ ସ୍ଥାନୀୟ ଅଞ୍ଚଳର ବେଗୁନିଆ ଥାନା ଅନ୍ତର୍ଗତ ସାନପଦର ଗାଁର ଇଏ ହେଉଛି ଘଟଣା। ମୃତକ ହେଉଛନ୍ତି ବାପା ରାଜେଶ ସାହୁ ଏବଂ ପୁଅ ଲକ୍ଷ୍ମୀଧର ସାହୁ। ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ଅଗ୍ନିକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରୁ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ବହୁତ ଦୁଃଖଦ ବିଷୟ ଯେ ଆମ ସାନପଦର ଗାଁର ବାପା ପୁଅ ଏଇ ଦୋକାନଠାରେ ରହିଥିଲେ, ଯେଉଁଠି ଆମର ପାନ ଦୋକାନ ସହିତ ଅନେକ ଭେରାଇଟି ଜିନିଷ ବି ବିକାଯାଏ। ଅନେକ ଲୋକଙ୍କର ଏଠି ବି ଗ୍ରାହକ ବି ଆସିକି ସକାଳୁ ଏଠି ଚାହା ଫାହା ପିଅନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି କୌଣସି କାରଣବଶତଃ ଆଜି ସେମାନେ ତାଙ୍କର ଡେଥ୍ ହେଇଛି, ସେ ବି ପୋଡ଼ି ଯାଇଛନ୍ତି। ସେ ଘର ଭିତରେ ଆମେ ଯେତେବେଳେ ଦେଖିଲୁ, ସେ କବାଟ ଖୋଲୁ ନଥିଲେ। କିଛି ସ୍ଥାନୀୟ ବାସିନ୍ଦା ଆମର ଉପର ଆଜବେଷ୍ଟ ଭାଙ୍ଗି ଯେତେବେଳେ ଦେଖିଲା ବେଳକୁ ସେ ପୋଡ଼ି ଯାଇଛନ୍ତି। ଘଟଣା ତ ପ୍ରକୃତ ଘଟଣା ଏପର୍ଯ୍ୟନ୍ତ ଆମର ଜଣା ପଡ଼ିନି। ଆମେ ଭାବୁଛୁ ଯେ ସର୍ଟ ସର୍କିଟ୍ ହୋଇଥାଇପାରେ।
ପଞ୍ଚାୟତ ପାଇଁ ବା ଆମ ଗ୍ରାମ ପାଇଁ ଏକ ଦୁଃଖଦାୟକ ଘଟଣା, ଅତି ଉଦାର ଘଟଣା ଗୋଟେ ଘଟିଯାଇଛି। ଏଠି ଆମର ରାସ୍ତା କରରେ ଗୋଟେ ଭେରାଇଟି ଷ୍ଟୋର ଦେଇଥିଲେ ଆମର କାଲୁ ଡାକନ୍ତି, ତା ନାଁ ରାଜେଶ କୁମାର ସାହୁ। ପ୍ରତିଦିନ ଘରେ ଖାଇକି ଆସିକି ଏଠି ଯେହେତୁ ଅଲଗା ଆଡ଼ିଆ ଦୋକାନଟି ଅଛି ଶୁଅନ୍ତି ଏବଂ ରାସ୍ତା କଡ଼ରେ ଲୋକମାନେ ହଇରାଣ ହରକତ ହେଲେ ରାତିରେ ମଧ୍ୟ ଡାକିକି ପେଟ୍ରୋଲ ଫେଟ୍ରୋଲ ପକାନ୍ତି, ଯାଆନ୍ତି। ଦେଉଳି ଲୋକ ପଟେ ରାସ୍ତାଟା ଯେହେତୁ ମେନ୍ ରାସ୍ତାଟା, ଲୋକମାନଙ୍କ ମଧ୍ୟ ସୁବିଧା ପାଆନ୍ତି ଏଠୁ। ତେଣୁ ପ୍ରତିଦିନ ଭଳି ସେ ଆସିକି ଶୋଇଲେ 11ଟା ରାତିରେ ଆସିକି, କିନ୍ତୁ ସେ କ'ଣ ସେ ଭିତରେ ଭଲ ନାହାନ୍ତି। ବର୍ତ୍ତମାନ କରେଣ୍ଟ ଲାଗିକି ବର୍ତ୍ତମାନ ସେ ତାଙ୍କ ଭାଇ ସାନ ଭାଇ ଦେଖିଲା ବେଳକୁ ସେ ବର୍ତ୍ତମାନ କରେଣ୍ଟ ଲାଗିକି ବାପ ପୁଅ ଦୁଇ ଜଣ ଯାକ ସ୍ପଟ୍ ଡେଥ୍ ହେଇଛନ୍ତି।
ସ୍ଥାନୀୟ ଅଞ୍ଚଳର ଚିତ୍ର ଆପଣ ଦେଖୁଥିଲେ ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି ଯେ ପରୋପକାରୀ ବ୍ୟକ୍ତି ଥିଲେ ଉଭୟ ଏବଂ ରାସ୍ତା କଡ଼ରେ ଯେହେତୁ ନିଛାଟିଆ ସ୍ଥାନରେ ଦୋକାନଟି ଥିଲା, ବାପ ପୁଅ ଉଭୟ ରାତିରେ ଆସି ଦୋକାନ ମଧ୍ୟରେ ରାତ୍ରି ଯାପନ କରିଥାନ୍ତି ବା ଶୋଇଥାନ୍ତି। କିନ୍ତୁ ଗତକାଲି ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଯାଇଛି ଏବଂ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ବାପ ପୁଅ। ମୃତକଙ୍କୁ କ୍ଷତିପୂରଣ ଦେବାକୁ ମଧ୍ୟ ଗାଁ ଲୋକେ ଦାବି କରିଛନ୍ତି। ଦୋକାନରେ ଶୋଇଥିବା ଅବସ୍ଥାରେ ବାପ ପୁଅଙ୍କର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ସାନପଦର ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି ଏବଂ ମୃତକ ହେଉଛନ୍ତି ରାଜେଶ ସାହୁ ଏବଂ ତାଙ୍କ ପୁଅ ଲକ୍ଷ୍ମୀଧର ସାହୁ। ତେବେ ପ୍ରକୃତରେ କ'ଣ ଘଟିଥିଲା ଦୋକାନ ମଧ୍ୟରେ ତାହା ବର୍ତ୍ତମାନ ମଧ୍ୟ ରହସ୍ୟ ମଧ୍ୟରେ। ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା ପାଇଁ ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ରାତିରେ ଆସିଲେ, ଦୋକାନରେ ଶୋଇଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କ'ଣ ଏଭଳି ଘଟିଲା ଯେ ଉଭୟଙ୍କର ମୃତ୍ୟୁ ଘଟିଛି? କାହାର ପୂର୍ବ ଆକ୍ରୋଶ ଥିଲା ନା ପ୍ରକୃତରେ ଏହା ଗୋଟିଏ ପ୍ରାକୃତିକ ଘଟଣା ଆମେ କୁହାଯାଇପାରିବ, ଯାହା ପ୍ରାକୃତିକ ମୃତ୍ୟୁ? ଶୁଭ୍ରାଂଶୁ।
ନିଶ୍ଚିତ ଭାବରେ ଅଲୋକିତ, ଆଜି ଦେଖନ୍ତୁ, ଆଜି ହେଉଛି ସଂକ୍ରାନ୍ତି ଏବଂ ସଂକ୍ରାନ୍ତିରେ ଲୋକମାନେ ଯେ ଯୁଆଡ଼େ ଯାହା ଗାଧୁଆ ପାଧୁଆ କରିକି ଯାହା କାମରେ ଯିବା କଥା। କିନ୍ତୁ ଏଇ ଯୋଉ ବେଗୁନିଆ ଥାନା ସାନପଦର ଗାଁରେ ଏଭଳି ଏକ ଦୁଃଖଦ ଘଟଣା, ଏଭଳି ଅଭାବନୀୟ ଘଟଣା ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଇଛି। କାହାର ମନ ମଧ୍ୟ ଭଲ ନାହିଁ। ଯାହା ଆମେ ଆପଣଙ୍କୁ ପାରିପାର୍ଶ୍ୱିକ ସ୍ଥିତି ଦେଖାଉଛୁ ସେ ଦୋକାନର, ସେ ଦୋକାନରେ କୋଉଠି କିଏ କୋଉ ପଟୁ ନିଆଁ ମଧ୍ୟ ଲଗେଇନି, ଦୋକାନ ଭିତର ପଟୁ ବନ୍ଦ ଥିଲା। ଏବଂ ଏଇ ଯୋଉ ବାପା ପୁଅ ରାଜେଶ ସାହୁ ଏବଂ ସାନ ପୁଅ ଲକ୍ଷ୍ମୀଧର ସାହୁ, ଲକ୍ଷ୍ମୀଧର ସାହୁ ଗୋଟେ ଦିବ୍ୟାଙ୍ଗ ଏବଂ ମାନସିକ ବିକାରଗ୍ରସ୍ତ ମଧ୍ୟ। କିନ୍ତୁ ବାପ ପୁଅ ଦୁଇ ଜଣ ଆସି କାଲି ସବୁଦିନ ଭଳି କାଲି ମଧ୍ୟ ରାତି 11ଟାରେ ଆସିକି ଦୋକାନରେ ଶୋଇଥିଲେ ଏବଂ ଶୋଇଥିବା ପରେ ଆଜି ସକାଳୁ ଯେତେବେଳେ ଦୋକାନ ଖୋଲେ ନାହିଁ, ତାଙ୍କର ସାନ ଭାଇ ତାର ରାଜେଶଙ୍କର ସାନ ଭାଇ ଆସି କାହିଁ ଦୋକାନ ଭାଇ ଖୋଲିନାହାନ୍ତି ବୋଲି କବାଟ ବହୁତ ବାଡ଼େଇଥିଲେ ଏବଂ ଦୋକାନ ନ ଖୋଲିବାରୁ ସେ ଗୋଟେ ଆଜବେଷ୍ଟ ଉପରେ ଆଜବେଷ୍ଟ କଣା କରି ଦେଖିଲେ ଯେ ଏଇଭଳି ଅବସ୍ଥା ଏବଂ ସେ ସବୁ ଗ୍ରାମବାସୀଙ୍କୁ ଡାକିକି ଖବର ଦେଇଥିଲେ। ଯାହା ଜଣାପଡ଼ିଲା ଦୋକାନର କିଛି ଜିନିଷ ପୋଡ଼ିଯାଇଛି ଏବଂ ଫ୍ୟାନ୍ ଯେଉଁ ଝୁଲୁଥିଲା ସେଇ ଫ୍ୟାନ୍ଟି ଖସି ପଡ଼ିଛି।
ଏଇ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ସର୍ଟ ସର୍କିଟ କେବଳ ଅନୁମାନ କରାଯାଉଛି, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଦମକଳ ବାହିନୀ ଆସିକି ମଧ୍ୟ ପହଞ୍ଚିଛି, କାରଣ ଦମକଳ ବାହିନୀ ମୃତଦେହକୁ ଉଦ୍ଧାର କରିବ, ପୋଲିସ ଜବତ କରିବ, ତାପରେ ସାଇଣ୍ଟିଫିକ ଟିମ୍ ଆସିବେ, ତହସିଲଦାର ଆସିବେ, ଯାହା ଯାହା ପ୍ରଶାସନିକର ତଦନ୍ତ ଦିଗ ରହିଛି ସେ ସବୁରୁ ତଦନ୍ତ ଦିଗ ଗଲେ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ଏଠି ଆମେ ଯାହା ସରପଞ୍ଚଙ୍କର ସମିତି ସଭ୍ୟଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମେ ନନ୍ଦିଘୋଷ ଟିଭିରେ ଦେଖାଉଥିଲେ, ଆପଣ ମଧ୍ୟ ଶୁଣୁଥିଲେ, ସେଥିରୁ ଅନୁମାନ କରାଯାଉଛି ଯେ ସ୍ପଷ୍ଟ ଅନୁମାନ ମଧ୍ୟ ରହୁଛି ଯେ ଏହା ନିଶ୍ଚିତ ଭାବରେ ସର୍ଟ ସର୍କିଟ ହେଇଛି। କିନ୍ତୁ କୋଉ ବେଳୁ ବିଦ୍ୟୁତ ସର୍ଟ ସର୍କିଟ ଘଟିଲା ଏବଂ କାହିଁକି ଏମିତି ଘଟିଲା, ଯାହାକି ବାପ ପୁଅ ଉଭୟ ବାହାରକୁ ବାହାରି ପାରିନଥିଲେ ଏବଂ ବାହାରି ଅବସ୍ଥାରେ ନଥିଲେ ଏବଂ ସେଠି ତାଙ୍କର ପ୍ରାଣ ମଧ୍ୟ ଯାଇଛି। ଅଲୌକିକ।
ନିଶ୍ଚିତ ଭାବେ ବିଧିର ବିଧାନ ଇଏ କୁହାଯାଇପାରିବ ଶୁଭ୍ରାଂଶୁ। ତେବେ ପରୋପକାରୀ ବ୍ୟକ୍ତି ଥିଲେ, ସମସ୍ତଙ୍କର ହିତ କରୁଥିଲେ, ଯାହା ପ୍ରତିକ୍ରିୟାରୁ ମଧ୍ୟ ସ୍ପଷ୍ଟ ହେଉଛି। କିନ୍ତୁ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଅଧିକ ଆଲୋଚନା ପାଇଁ।